ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଗକୁ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଜାଣିଛନ୍ତି, ପ୍ରଥମେ ସମସ୍ତଙ୍କ କାମ ହେଲା ସକାଳୁ ସକାଳୁ ଚାଲି ଆସିବା ପାଇଁ ଆମ ଅସ୍ତ୍ରମାନଙ୍କୁ ଧରିକି ଆମ କାମରେ ଲାଗି ପଡ଼ିବା ଯୁଦ୍ଧ କ୍ଷେତ୍ରକୁ। ମାନେ ବୁଝିପାରିଲେ ନା ମୁଁ କ'ଣ କହୁଛି? ମାନେ ଆମ ସ୍ତ୍ରୀ ଲୋକମାନଙ୍କର କାମ ହେଲା ସକାଳୁ ସକାଳୁ ଉଠିକି କେଉଁଠି ଛାଞ୍ଚୁଣି ଖୋଜିବା, କେଉଁଠି ଖଡ଼ିକା, କେଉଁଠି ଆମର ବେଲଣା କାଠି, ବେଲଣା ପଟା, ଏଇସବୁ ଜିନିଷରେ ଆମର ଅସ୍ତ୍ର ସକାଳୁ ସକାଳୁ ଉଠିକି। ଯେହେତୁ ସକାଳୁ ଉଠିକି କିଛି କିଏ କାହା ହଜବେଣ୍ଡଙ୍କ ପାଇଁ ଟିଫିନ୍ ତିଆରି କରିବ, କିଏ କାହା ଛୁଆମାନଙ୍କ ପାଇଁ ଟିଫିନ୍ କରିବ, ଏଇଭଳିଆ କାମ। ତେଣୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସୋୟାବଡ଼ିର ଝଟପଟ ସୋୟାବଡ଼ି ରେସିପି, ଯେଉଁଟାକି ଶୀଘ୍ର ଶୀଘ୍ର ଆମ ଦ୍ୱାରା ହେଇପାରିବ ଆଉ ଆମେ ଟିଫିନ୍ କରିକି ଦେଇପାରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସୋୟାବଡ଼ିକି ପ୍ରଥମେ କରିଦେଇଛି ଗରମ ପାଣିରେ ତାକୁ ଲୁଣ ପକାଇକି ସୋୟାବଡ଼ିକି ପ୍ରଥମେ ଟିକେ ଫୁଟେଇ ଦେଇଛି। ତାପରେ ଆମେ ତାକୁ ଚିପୁଡ଼ିକି ତାପରେ ତେଲ ଗରମ କରିକି ମୁଁ ଏଠି ଭାଜିବାକୁ ରେଡ଼ି କରିଦେଇଛି। ଆଉ ଏଠି ମୋ ପାଖରେ ଅଛି ଚପର। ଉପରେ ମୋର ଗ୍ରାଇଣ୍ଡର ନାହିଁ, ତଳେ ଘର ରୁମ୍ରେ ଗ୍ରାଇଣ୍ଡର ଅଛି, ତେଣୁ ଉପରେ ମୁଁ ରଖିଛି ଚପର। ଚପରରେ ମୁଁ ବର୍ତ୍ତମାନ କ'ଣ କରୁଛି ନା ପିଆଜକୁ ସବୁ ଛୋଟ ଛୋଟ କାଟିକି ଏଇ ଚପରରେ ମୁଁ ତାକୁ ପୁରା ଛୋଟ ଛୋଟ ଗ୍ରେଟେଡ଼ କରିଦିଏ। ଆଉ ଏଇ ଚପରଟା ମୁଁ କିଣିଥିଲି ଆମାଜନରୁ। ଯେଉଁମାନେ ଯଦି ଚାହୁଁଛନ୍ତି କେଉଁଠୁ ଆଣିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ କେଉଁ ଜାଗାରୁ ଆଣିଛି, ଆମାଜନର କେଉଁ ବ୍ରାଣ୍ଡ ଆଉ କ'ଣ, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆଉ ଏଠି ଦେଖନ୍ତୁ, ଟମାଟୋ ବି ଛୋଟ ଛୋଟ କାଟିକି ଆ ଦେହରେ ପକାଇଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ରସୁଣ, ଅଦା ସବୁ ବି ଆ ଦେହରେ ପକାଇକି ପୁରା ଯଦି ଛୋଟ ଛୋଟ କରିବାକୁ ଚାହୁଁଛନ୍ତି, ପୁରା ଟିକ୍ ଟିକ୍ କରିବାକୁ ଚାହୁଁଛନ୍ତି, ତା ଦେହରେ ଆପଣମାନେ ଗ୍ରେଟେଡ଼ ଆରାମସେ କରିପାରିବେ। ମୁଁ ଏମିତି ପିଆଜକୁ କାଟିକି, ଟମାଟୋକୁ କାଟିକି ଦେଖନ୍ତୁ ରେଡ଼ି କରିଦେଲେ। ଆଉ ତା ଦେହରେ କିଛି କଞ୍ଚା ଲଙ୍କା ବି ଆପଣ ଚାହିଁଲେ ବି ତାକୁ ବି ରେଡ଼ି କରିଦେଇପାରିବେ। ଆକୁ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର। ତା ଦେହରେ ମୁଁ ରସୁଣ ଆଉ ଅଦାକୁ ତାକୁ ଟିକେ ଛେଚି ଦେବି, କାରଣ ନ ଛେଚିଲେ ନା ସେଇଟା ଟିକେ ଆ ଦେହରେ ଯଦି ମୁଁ ପକେଇକି ଗ୍ରେଟେଡ଼ କରିବି, ମୋ ଛୁଆଙ୍କ ପାଟିରେ ଲାଗେ, ସେଥିପାଇଁ ସେମାନେ ସବୁ ଚିଡ଼ନ୍ତି, ତାଙ୍କୁ ଭଲ ଲାଗେ ନା। ସେଥିପାଇଁ ମୁଁ ତାକୁ କ'ଣ କରିଛି, ଏଠି ଛେଚଣାରେ ମୁଁ ଟିକେ ରସୁଣ ଅଦାକୁ ରେଡ଼ି କରିଥିଲି, ତାକୁ ବର୍ତ୍ତମାନ ଛେଚି ଦେଇକି ତାକୁ ବି ରେଡ଼ି କରିଦେବି। ଆକ୍ଚୁଆଲି ଏଇଟା ଆମେ ଛେଚା ମସଲାରେ ସୋୟାବଡ଼ି ତରକାରୀଟା କରିବା, ଯେଉଁଟାକି ଶୀଘ୍ର ବି ବହୁତ ଶୀଘ୍ର ହେଇପାରିବ। ମସଲାଟା କ'ଣ କଷିବା ପାଇଁ ବହୁତ ସମୟ ଲାଗେ, ଛେଚା ମସଲା ଟିକେ ଶୀଘ୍ର ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ମୋର ସୋୟାବଡ଼ି ଭାଜିକି ପୁରା ଲାଲ ଲାଲ ଟିକେ ହେଇଗଲା। ଏଇଭଳିଆ ସୋୟାବଡ଼ିକି ଭାଜିକି ରେଡ଼ି କରିଦିଅନ୍ତୁ। କଡ଼େଇରେ କିଛି ତେଲ ଗରମ କରିଦିଅନ୍ତୁ। ଆଉ ଯେଉଁ ରସୁଣ ଅଦା ଆମେ ଯେଉଁ ଛେଚିଛନ୍ତି, ତାକୁ ବି ରେଡ଼ି କରିଦେବା। ଏଠି ମୁଁ ଛେଚିବାରେ ବ୍ୟସ୍ତ ଅଛି। ଆଉ ସକାଳୁ ସକାଳୁ ଖଡ଼ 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 ଶବ୍ଦ ହେଲା ବେଳକୁ ସମସ୍ତେ ଚିଡ଼ି ଯାଉଛନ୍ତି, ସକାଳୁ କ'ଣ ଗୋଟେ ଖଡ଼ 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 କରୁଛୁ। ଆଉ ରସୁଣ ଅଦାକୁ ଛେଚାକୁ ମୁଁ ଆ ଦେହରେ ପକାଇଦେଲି କିଛି ଜିରା ପକାଇକି ତେଲରେ। ଦେଖନ୍ତୁ, ଆକୁ ଟିକେ ହାଲକା ଫ୍ରାଏ ହେଇଗଲା ବେଳକୁ ଆମେ ଯେଉଁ ପିଆଜ ଆଉ ଟମାଟୋ ସବୁ ଗ୍ରେଟେଡ଼ କରି ରଖିଥିବା, ତାକୁ ବର୍ତ୍ତମାନ ତାକୁ ଦେଇଦେବା। ଅଳ୍ପ ଟିକେ ପାଣି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପକାଇକି ଭଲସେ କଷି ଦିଅନ୍ତୁ। କଷିକି ସୋୟାବଡ଼ିକି ଆଉ ଆଳୁକୁ ଯଦି ସିଝେଇକି ରଖିଛନ୍ତି, ତାକୁ ବି ଚୋପା ଛଡ଼େଇକି ଆଳୁକୁ ତାକୁ ରେଡ଼ି କରିଦିଅନ୍ତୁ। ସୋୟାବଡ଼ିକି ଆରାମସେ ମିଶାଇକି ତା ଦେହରେ ଲୁଣ ଟିକେ ଆଡ଼୍ କରିଦେବେ। ଲାଷ୍ଟରେ ଯେତେବେଳେ ସୋୟାବଡ଼ିକି କଷିବେ, ସେତେବେଳେ ଲୁଣଟାକୁ ପକାଇବେ। ଯେହେତୁ ସୋୟାବଡ଼ିରେ ଆଗରୁ ଲୁଣ ପକାଇକି ଆପଣମାନେ ଗରମ ପାଣିରେ ଫୁଟେଇଛନ୍ତି, ତାପରେ ଟିକେ ଦେଖି ଚାହିଁକି ଲୁଣଟା ପକାଇବେ, ନହେଲେ ଅଧିକା ଲୁଣ ହେଇଯିବ। ଏଠି ଦେଖନ୍ତୁ, ପୁରା ସୋୟାବଡ଼ିକି ମୁଁ କଷିକି ରେଡ଼ି କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ପୁରା ବଢ଼ିଆ ଦେଖାହେଉଛି ଲୁକ୍ଟା। ଆଉ ସୋୟାବଡ଼ିର କଷାଟା ନା ଆକ୍ଚୁଆଲି ବହୁତ ଭଲ ଲାଗେ। ମୋ ଛୁଆମାନଙ୍କୁ ସୋୟାବଡ଼ି କଷା ବହୁତ ଭଲ ଲାଗେ। ଆଉ କିଛି ଆଳୁ ସିଝାକୁ ତାକୁ ଚୋପା ଛଡ଼େଇ ରଖିଦେଇଥିଲି, ତାକୁ ବି ଆଡ଼୍ କରିଦେଲି। ବର୍ତ୍ତମାନ ଟିକେ ପାଣି ଦେଇକି ଆମେ ତାକୁ କଷିଦେବା ଭଲ ଭାବରେ। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ତାକୁ ପକାଇ ଦିଅନ୍ତୁ। ଯଦି ଧଣିଆ ପତ୍ର ନାହିଁ, ଆପଣମାନେ କସ୍ତୁରୀ ମେଥି ଆରାମସେ ପକାଇ ଦିଅନ୍ତୁ। ଦେଖିବେ, ତରକାରୀ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଲାଷ୍ଟରେ ଗରମ ମସଲା ଟିକେ ପକାଇକି ତାକୁ ଆରାମସେ ଖୋଲି ଦିଅନ୍ତୁ। ଦେଖିବେ, ଛୁଆଙ୍କୁ ବହୁତ ଭଲ ଲାଗିବ। ଆଉ ସୋୟାବଡ଼ି ଖାଇବା ନିହାତି ଜରୁରୀ ଛୁଆମାନଙ୍କ ପାଇଁ, ଆମମାନଙ୍କ ପାଇଁ କି ବୁଢ଼ା ମଣିଷଙ୍କ ପାଇଁ ହଉ, ଯିଏ ବି ହଉ, ସୋୟାବଡ଼ି ଖାଇବା ନିହାତି ଜରୁରୀ, କାରଣ ଆ ଦେହରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ଯେଉଁଟାକି ଆମମାନଙ୍କୁ ବହୁତ ଦରକାର। ତେଣୁ ସପ୍ତାହରେ ତ କମ୍ ସେ କମ୍ ଥରେ ଦୁଇଥର ସୋୟାବଡ଼ି ଆପଣମାନେ କରିକି ଛୁଆ ପିଲାଙ୍କୁ ଦିଅନ୍ତୁ ଖାଇବାକୁ, ନିଜେ ବି ଖାଆନ୍ତୁ। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ ରୁଟି ସେ ଆରମ୍ଭ କରିଦେଲି। ପୁଅକୁ ଟିଫିନ୍ ଦେବି ଆଉ ତାକୁ ଖାଇବାକୁ ବି ଦେବି। ତେଣୁ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ରୁଟି ସେକିକି ଛୁଆଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ରେଡ଼ି କରିଦିଏ। ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁଠି ଅଛି, ଯେଉଁଠି ଅଲ୍ ଅଛି ଦେଖିବେ, ସେଇଠି ପ୍ରେସ୍ କରିଦେବେ, ଯେଉଁଟାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆପଣମାନେ ଫାଷ୍ଟ ଦେଖିପାରିବେ ଆମ ଭିଡ଼ିଓକୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦିଅନ୍ତୁ। ଆଉ ମୋର ଅଛି ଇନଷ୍ଟା ଆଇଡ଼ି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ଆପଣମାନେ ମୋତେ ଫଲୋ କରିପାରିବେ, ଯେଉଁଟାକି ଆମେ ସେଠି ବହୁତ ସାରା ଢେର ସାରା କଥାବାର୍ତ୍ତା ହେଇପାରିବା। ଆଉ ମୋର ଫେସବୁକ୍ରେ ବି ଅଛି ବିରଜା ବାସିନୀ ଦାସ, ସେଠି ବି ମୋତେ ଫଲୋ କରିପାରିବେ। ଆଉ ଆମେ ମେସେଜରେ ସବୁ ଭଲ କଥାବାର୍ତ୍ତା ବି ହେଇପାରିବା, ପରସ୍ପର ଭିତରେ ଜାଣି ବି ପାରିବା। ତେଣୁ ଚାଲନ୍ତୁ, ଆ ଭିତରେ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ରୁଟି ବି ହେଇଗଲା ଆଉ ସୋୟାବଡ଼ି ତରକାରୀ ବି ମୁଁ ରେଡ଼ି କରିଦେଲି, ଟିଫିନ୍ ବି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ପୁଅକୁ ଦେଇଦେବି, ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। କ'ଣ ଦୁଇଟା ତିନିଟା?
ତିନିଟା ରୁଟି।
ହାଁ?
ତିନିଟା ରୁଟି।
ତିନିଟା ରୁଟି ଖାଇବୁ ନା? ଦୁଇଟା ରୁଟି ଦେଇଛି। ଏଠି ରହିଲା ଟିଫିନ୍ ବକ୍ସ। ଶୀଘ୍ର ଶୀଘ୍ର ତୁ ଖାଇନୁ ଏପର୍ଯ୍ୟନ୍ତ? ଖାଇସାରିଲୁଣୁ? ଆଉ ପୁରା ସଫା କରିଦେଇଛୁ। ଆଉ କ'ଣ? ହଉ, ବାହାର ବାହାର, ଶୀଘ୍ର ବାହାର।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋ ହଜବେଣ୍ଡଙ୍କର ହେୟାର କଲର୍ କରିଦେଉଛି। ସେ ଯେତେବେଳେ ସେଭିଂ ହେବାକୁ ଯାଆନ୍ତି ନା, ସେଠି ସେ କଲର୍ କରିକି ଆସନ୍ତି, ତାଙ୍କ ହେୟାରଟାକୁ କଲର୍ କରିକି ଆସନ୍ତି। କିନ୍ତୁ ମୁଁ ତାଙ୍କୁ କାଲି କହିଥିଲି ଯେ ତୁମେ ସେଠି କଲର୍ କରିକି ପଇସା ଦେଉଛ, ସେ ପଇସା ମୋତେ ଦେବ, ମୁଁ ତୁମର କଲର୍ କରିଦେବି। ଆଉ ମୁଁ ବଢ଼ିଆ ସେ କଲର୍ କରିପାରେ, ଆଉ ମୁଁ କରିଦେବି, ସେ ପଇସା ମୋତେ ଦେବ। ତୁମେ କାହିଁକି ତାକୁ ଦେଇକି ପଇସା ଦେଉଛ? ସେତିକି ପଇସା ମୋତେ ଦେବ, ମୁଁ ତୁମକୁ ହେୟାର କଲର୍ କରିଦେବି। ଏମିତି କହିକି ଆମ ଦୁଇ ଜଣ ଭିତରେ ହସ ମଜା ଚାଲିଥିଲା। ଆଉ ସେ କହିଲେ, ହଉ ହଉ, ତୋତେ ମୁଁ ଥରେ ଚାନ୍ସ ଦେବି, ଦେଖିବା ତୁ କେତେ ଭଲ ଭାବରେ କଲର୍ କରିପାରୁଛୁ ହେୟାରକୁ। ଆଉ ତାପରେ ପଇସା ଦେବା କଥା କ'ଣ କରିବା, ସେଇଟା ପଛରେ କଥାବାର୍ତ୍ତା ଆମେ ହେବା, ତୁ ଏ କରିକି ମୋତେ ଦେଖା। ଆମର ଏମିତି ହସି ମଜାକ ଚାଲିଥିଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତା। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ସକାଳୁ ସକାଳୁ ମୁଁ ମାଛ ଭାଜୁଛି। ମାଛ ଭାଜିକି ଟିକେ ପଖାଳ ଖାଇବା। ଆଉ ତେଣୁ ଶୀଘ୍ର ଶୀଘ୍ର ମୁଁ ସବୁ ହଳଦୀ ଲୁଣ ଗୋଳେଇ ମାଛକୁ ସବୁ ରେଡ଼ି କରିଦେଇଛି। ତାକୁ ଏଇନା ଭାଜିଦିଏ, ତାପରେ ପଖାଳ ଖାଇବା। ପଖାଳ ଖାଇକି ତାପରେ କାମ ଷ୍ଟାର୍ଟ କରିବା। ଚାଲନ୍ତୁ, ଗରମ ଗରମ ମାଛ ଭଜା, ପଖାଳ। ମାଛ ଭଜା ସାଙ୍ଗରେ ପଖାଳ ଯେଉଁ ଟେଷ୍ଟ, କିଏ ଛାଡ଼ି ରହିପାରିବ? ମୁଁ ତ ଜମା ଛାଡ଼ି ରହିପାରେ। ମୋତେ ବହୁତ ହି ଭଲ ଲାଗେ ପଖାଳକୁ ମାଛ ଭଜା ଖାଇବା ପାଇଁ। ମୋ ଭଳିଆ ବି ବହୁତ ଜଣ ଥିବେ, ପଖାଳ ମାଛ ଭଜା ଦେଖିଲେ ପଖାଳ ଖାଇବା ବହୁତ ଇଚ୍ଛା ହେଉଥିବ। ମୁଁ ଏମିତି ଖାଏ। ଚାଲନ୍ତୁ ଖାଇସାରେ, ତାପରେ ଅନ୍ୟ କାମ କରିବା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନାଇଁ କଥା ହେଲେ ଆଉ ଖାଇପାରିବିନି, ମାଛଟା ଥଣ୍ଡା ହେଇଯିବ। ହେଲା କଳମ ଶାଗ। କଳମ ଶାଗ ଅଧିକାଂଶ ଜଣ ଜାଣିନଥାନ୍ତି କଳମ ଶାଗ କ'ଣ, କି ଭଲ ପାଆନ୍ତିନି ବି ଖାଇବାକୁ। କିନ୍ତୁ ତାର ଟେଷ୍ଟ ବହୁତ ଭଲ ଆଉ ବହୁତ ବଢ଼ିଆ ଲାଗେ କଳମ ଶାଗ ଭଜା। ଯେଉଁମାନେ ଖାଇନାହାନ୍ତି, ଥରେ କରିକି ଖାଆନ୍ତୁ, ଜାଣିବେ ତାର ଟେଷ୍ଟ ଅଲଗା ଯାଏ। ବହୁତ ଭଲ ଲାଗେ ବି କଳମ ଶାଗ। ଦେଖନ୍ତୁ ତାର ଇଏ, ଆମ ଛୁଆମାନେ ସବୁ ବହୁତ ଭଲ ପାଆନ୍ତି, ଆମେ ବି ସମସ୍ତେ ଭଲ ପାଉ। କଳମ ଶାଗ, ସୁନସୁନିଆ ଶାଗ ଏସବୁ ମିଶେଇକି ଭାଜିବେ, ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଶାଗକୁ ବାଛି ବୁଛିକି ରେଡ଼ି କରିଦେଇକି ମୁଁ ତାକୁ ଆସିଲି, ଧୋଇ ଧାଇକି ତାକୁ ଛାଣି ଦେଇକି ଥୋଇ ଦେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ଡାଲି ବସେଇବି। ଆଉ ଘରେ ତ ଅଧା ଲୋକ ଆମର ଜାଣିଛନ୍ତି ଆପଣମାନେ, ମୁଁ ଆଗରୁ ବହୁତ ଥର ସେୟାର କରିଛି, ଭେଜ୍ ଖାଆନ୍ତି ଅଧା ଜଣ ଆଉ ଅଧା ଜଣ ନନ୍ ଭେଜ୍ ଖାଆନ୍ତି। ଆଉ ଏଇଠି ଡାଲି କରୁ କରୁ ମୋର ଗୋଟେ କଥା ଆପଣମାନଙ୍କୁ ମନେ ପଡ଼ିଗଲା ଯେ ଏଇ ଟିପ୍ସଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବା କଥା, ଜାଣିବା କଥା, କାରଣ ବହୁତ ଜଣ ଜାଣିନଥିବେ। ଡାଲି କଲାବେଳେ ଏମିତି ଦେଖନ୍ତୁ, ଏଇଠି ମୁଁ କିଛି ସୋରିଷ ତେଲ ଆଡ଼୍ କରିଦେଲି। କ'ଣ ପାଇଁ କରିଦେଲି ଜାଣିଛନ୍ତି? ଯେତେବେଳେ ଆପଣମାନେ ଡାଲିରେ ହଳଦୀ ଲୁଣ ଗୋଳେଇକି ବସେଇଦେବେ ନା, ପ୍ରାୟତଃ ଆପଣମାନଙ୍କର ଉତୁରିକି ଗଦା ହେଇଯାଉଥିବ, ମାନେ ପଶି ଯାଉଥିବ ଗ୍ୟାସ୍ ଭିତରେ। ଗୋଟେ କାମ କରିବେ, 2-4 ଠୋପା ସୋରିଷ ତେଲ ପକାଇଦେବେ, ଦେଖିବେ ଜମା ଉତୁରିବନି। ଆଉ ଉପରକୁ ଉଠିକି ଯେଉଁ ଗ୍ୟାସ୍ରେ ପଶିଯାଏ, ଉପରକୁ ଉଠିକି ଜମା ବି ପଶିବନି। କିନ୍ତୁ ଘୋଡ଼େଇବେନି, ପକେଇକି ତାକୁ ରଖିଦେବେ, ଦେଖିବେ ଘୋଡ଼େଇବେନି, ଘୋଡ଼େଇଲେ ନିଶ୍ଚିନ୍ତ ଉତୁରିବ। ଆଉ ଗୋଟେ ଏଠି କଦଳୀ ଭଜା କରୁ କରୁ ଆଉ ଗୋଟେ ଟିପ୍ସ ଦେବାକୁ ମନେ ପଡ଼ିଗଲା ଯେ ଆପଣମାନେ ଯେତେବେଳେ ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ କଦଳୀ ଭାଜିଲା ପରେ ଦେଉଥିବେ ନା, ସେଇ ଯେଉଁ ମାନେ କଦଳୀ ଭଜା ଭାଜିଲା ସମୟରେ ଯେଉଁ ଜିରା ଗୁଣ୍ଡ ଲଙ୍କାଗୁଣ୍ଡଟାକୁ ଦେଉଛନ୍ତି, ସେଇଟା ଗୋଟେ ଗିନାରେ ନେଇଯିବେ ଆଉ ତା ଦେହରେ ଟିକେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ଲାଷ୍ଟରେ କଦଳୀ ଭଜା ହେଇ ଆସିଲା ବେଳକୁ ତାକୁ ଆକୁ ଏଇ ଯେଉଁ ଗୋଳେଇବାଟା ଆଡ଼୍ କରିଦେବେ। କାରଣ ଆମେ ଯେତେବେଳେ ଶୁଖିଲା ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ତା ଦେହରେ ଆଡ଼୍ କରୁଛନ୍ତି, ଅଧା ଜାଗାରେ ପଡ଼େ, ଅଧା ଜାଗାରେ ପଡ଼େ ନା। ଏମିତିରେ କ'ଣ ଟିକେ ପାଣିରେ ଗୋଳେଇକି ଆପଣମାନେ ସବୁଆଡ଼େ ଆଡ଼୍ କରିକି ତାପରେ ଏପଟ ସେପଟ କରି ଭାଜିଦେବେ 2 ମିନିଟ୍ ପାଇଁ। ଦେଖିବେ ମାନେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ଫ୍ଲେଭରଟା ପୁରା କଦଳୀ ଭଜାରେ ପଶିଯାଇଥିବ ଆଉ ଭଜାଟା ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଥରେ ଏଇ ଟିପ୍ସ ଟିକେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର କିଛି ଏଇ ଟିପ୍ସରୁ କିଛି ଆପଣମାନଙ୍କୁ ଫାଇଦା ହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋତେ ବି ଖୁସି ଲାଗିବ, ଯାହା ହଉ ମୋ ଟିପ୍ସଟା ଆପଣମାନଙ୍କ ସହିତ ବି କିଛି କାମରେ ଆସୁଛି। ତେଣୁ ନିଶ୍ଚିତ ଖୁସି ଲାଗିବ ଯଦି ଆପଣମାନଙ୍କ ଟିପ୍ସ କରିକି ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ତାପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖିବେ, ବହୁତ ହି କାମରେ ଦେବ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ କହିଛି ଆପଣମାନଙ୍କୁ ଆଗରୁ, ମୁଁ ସବୁବେଳେ ଛାତ ଉପରକୁ ଟିକେ ଇଭିନିଂ ଟାଇମ୍ରେ ଆସେ ୱାକ୍ କରିବାକୁ। ଆଉ ମୋତେ ଛାତ ଉପରେ ଏମିତି ଅଧଘଣ୍ଟା, 30 ମିନିଟ୍ ନହେଲେ 40 ମିନିଟ୍ ଏମିତି ଟିକେ ୱାକ୍ କରିଦିଏ। ୱାକ୍ କରିକି ଇଭିନିଂ ଟାଇମ୍ରେ ମୁଁ ତଳକୁ ପଳାଏ। ତାପରେ ମୁଁ ଚା ଫା ଯାହା ପିଇବା କଥା ସେମିତି ପିଏ। ଆଉ ସବୁଦିନ ସବୁଦିନ ଯଦି ନ ଆସିପାରିବି, କେଉଁଦିନ କେଉଁଦିନ ମୋର ଥାଏ, ମାନେ ବର୍ଷା ହେଉଥାଏ, ନହେଲେ ମୋର କୌଣସି କାମ ଥାଏ, ଏମିତିରେ ବି ମୁଁ ଆସିପାରେ ନା। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆସିବାକୁ ଚେଷ୍ଟା କରେ। ଯେହେତୁ ହେଲ୍ଥ ଦିନକୁ ଦିନ ବେଶୀ ୱେଟ୍ ବଢ଼ିଯାଉଛି, ଆଉ ସେମିତି ୱେଟ୍ ତ ଏମିତି ବଢ଼ିଯାଉଛି କ'ଣ ମୁଁ ଜାଣିପାରୁନି। ବିଶେଷ ଖାଇବା ପିଇବା କରୁନି କି ଇଏ କରୁନି, ତଥାପି ହେଲ୍ଥ ବହୁତ ସାରା ବଢ଼ିଯାଉଛି। ଆଉ ତେଣୁ ନିଜକୁ ଟିକେ ପୁଣି କଣ୍ଟ୍ରୋଲ୍ କରିବାକୁ ସବୁ ଜିନିଷ ପଡ଼ିବ। ସେଥିପାଇଁ ଇଭିନିଂ ଟାଇମ୍ ହେଲେ ମୁଁ ସବୁବେଳେ ଟିକେ ଛାତ ଉପରକୁ ପଳେଇ ଆସେ। ତା ଛଡ଼ା ଛାତ ଉପରକୁ ବି ବେଳେବେଳେ ଆସିବା କଥା, କାରଣ ବାହାରେ ତ ଆମେ କୁଆଡ଼େ ଯାଇପାରୁନତେ ବୁଲିବାକୁ, ଇଏ କରିବା ପାଇଁ କି ଭଲ ଲାଗେନି ମୋତେ ବି। ଯେତେବେଳେ ମନ ଭଲ ଲାଗେନି କି କିଛି ଗୋଟେ ମୋତେ ମାନେ ଅନିଜି ଅନିଜି ଫିଲ୍ ହୁଏ, ମୁଁ ମୋର ଉପରକୁ ପଳେଇ ଆସେ ଛାତ ଉପରେ। ଆଉ ଛାତ ଉପରେ ଟିକେ ବୁଲିଦେଲେ ଆଉ ଟିକେ ଖୋଲା ହାୱା ଖାଇଦେଲେ ମୋତେ ବହୁତ ଭଲ ଲାଗେ, ବହୁତ ଫ୍ରି ବି ଲାଗେ। ପବନ ବାଜିଲେ ମୋ ଦେହରେ ମୋତେ ବହୁତ ଫ୍ରି ଲାଗେ। ଆପଣମାନଙ୍କ ଭିତରୁ ମୋ ଭଳିଆ କିଏ କାହାକୁ କାହାକୁ ମାନେ ଭଲ ଲାଗେ ଏମିତି ଛାତ ଉପରେ ବୁଲିଲେ କହିବେ। ଆଉ କେହି ଥାଆନ୍ତୁ ନଥାନ୍ତୁ, ମୁଁ ଏକୁଟିଆ। ନହେଲେ ପିଲାମାନେ ତ ଯେତେବେଳେ ଥିବେ, ମୁଁ ଆସିଲେ ମାନେ ମୋ ପଛେ ପଛେ ସେ ପଳେଇ ଆସିବେ। ଆଉ ସେମାନେ ଯେତେବେଳେ ନଥିବେ, ମୁଁ ମୋର ଏମିତି ଏକୁଟିଆ ଏକୁଟିଆ ହେଉଛି ପଳେଇ ଆସେ ଛାତ ଉପରକୁ। ଆଉ ଏମିତିକା ଆଉ ଇଭିନିଂଟା ବି ବହୁତ ବଢ଼ିଆ ବି, ସନସେଟ୍ଟା ହେଉଛି, ବଢ଼ିଆ ଲାଗୁଛି। ଦେଖେଇ ତ ମାନେ କ୍ୟାମେରା କ୍ୟାପଚର୍ କରିବନି, ତଥାପି ମୁଁ ଦେଖାଉଛି, ଦେଖନ୍ତୁ ଆପଣ। ଦେଖନ୍ତୁ, ସନସେଟ୍ଟା ହେଉଛି, ଦେଖାଯାଉନି ମାନେ ସୂର୍ଯ୍ୟ, ତଥାପି ଟିକେ ଏଇଠି ଦେଖନ୍ତୁ, ଦେଖାଯାଉଛି ଅଳ୍ପ ଟିକେ ଗଛ ଜଷ୍ଟ ସାଇଡ଼୍ରେ। କ୍ୟାମେରା କ୍ୟାପଚର୍ କରୁନି, ବଟ୍ ବହୁତ ଭଲ ଲାଗୁଛି ନଜାରାଟା, ବହୁତ ହି ସୁନ୍ଦର ଲାଗୁଛି ନଜାରାଟା। ଦେଖନ୍ତୁ, ସ୍କାଏ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି ଏପଟ ପଛପଟ ଆଉ ଏପଟ ବି। ଏପଟ ସାଇଡ଼୍ଟା ଆମର ରେଲୱେ ଷ୍ଟେସନ୍ ଦେଖାଯାଉଛି। ଏଠି ମନ୍ଦିର ଦେଖାଯାଉଛି, ଆମ ମନ୍ଦିର ଓଙ୍କାରନାଥ ମନ୍ଦିର ଆମର ଅଛି ଆମ ଘର ପାଖରେ, ସିଏ ବି ଦେଖାଯାଉଛି। ଏମିତିକା ଆଉ ଛାତ ଉପରେ ନଜାରିଆ। ଆଉ